ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
କାନ୍ଦୁଛ କାହିଁକି? କ'ଣ ଅସୁବିଧା ହେଇଗଲା କି? ଆଗ କହୁନ ତମେ, ନହେଲେ କଥା ଶୁଭିବନି। ନା କ'ଣ କୁହ?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ତମ ନାଁ? ତମ ନାଁ?
ସୁଶାନ୍ତି ବିଷୋଇ।
ଆଁ?
ସୁଶାନ୍ତି।
ସୁଶାନ୍ତି ବିଷୋଇ, ବଢ଼ିଆ ନାଁଟିଏ ସୁଶାନ୍ତି। ତମେ ତ ପୁରା ଅଶାନ୍ତିରେ ଥିଲା ଭଳିଆ ଖାଲି ଦେଖାଯାଉଛ, ଆସୁ ଆସୁ କାନ୍ଦିବା ଆରମ୍ଭ କରିସାରିଲଣି। ହଉ, ଆଚ୍ଛା, ଖୁସିର ଲୁହ। ଆଚ୍ଛା, ତେବେ ନାଁଟି ବଢ଼ିଆ ନାଁଟିଏ। ଗଞ୍ଜାମ ଜିଲ୍ଲାରୁ ଆସିଛ, କେଉଁ ଜାଗାରୁ?
ପୋଲସରା ବ୍ଲକ।
ଫୁଲସରା। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ସାର୍ ବହୁତ ଅଛି, ସ୍ୱପ୍ନରେ ବହୁତ ଅନୁଭୂତି ଅଛି। ଆଉ
ଯାହା ସାକ୍ଷାତରେ ପାଇଛ କୁହ।
ମୋ ସ୍ୱାମୀଙ୍କର ଆଖିରେ ଘା ବାହାରିଥିଲା। ମୁଁ କହିଲି, ଠାକୁରେ, ମୋ ସ୍ୱାମୀକୁ ଭଲ କରିଦିଅ, କାହିଁକି ଏତେ କଷ୍ଟ ଦେଉଛ କହିବାରୁ ଆଖିର ଘା ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ତାପରେ ମୁଁ ବର୍ଷକୁ 3-4 ଥର ଆସେ ପୁରୀ। ସେ କାଳିଆର ଡୋରି ଏମିତି ଲାଗେ, ମୁଁ ଯିବି ମାନେ କହିବି ମାନେ ବାହାରି ପଡ଼ି ଆସେ। ତାପରେ ଭଲ କରିଦେଲେ। ଫେରେ ସାଙ୍ଗ ହେଇକି ମାନେ ଭୋରୁ ଆସିଲୁ, ଆସିକି କାଳିଆକୁ ଦର୍ଶନ ପାଇ ଗଲୁ। ଆମ ବାବାଙ୍କର ଡାଇବେଟିସ୍ ବେମାର ଥିଲା, ବହୁତ ହଇରାଣ ହେଉଥିଲେ। ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ, ମୋ ବାବାଙ୍କର ଦେହ ଭଲ କରିଦିଅ କହି ଯେମିତି ଦୀପଟେ ଲଗେଇଛି ସେମିତି ଭଲ ହେଇଗଲେ। କେତେ ଦିନ ମେଡ଼ିସିନ ଖାଇଲେ, ପୁରା ଭଲ ହେଇଗଲେ। ଫେର ଆଉ ଥରେ ବଢ଼ିଗଲା। ବଢ଼ିଗଲା ପରେ ରକ୍ତ ପରିସ୍ରା ହେଲା। ଫେର ଦୀପ ଲଗେଇଲେ, ଠାକୁରେ ଭଲ କରିଦିଅନ୍ତି। ଏମିତି ହେଇ ହଇରାଣ ହେଲେ। ପ୍ରଭୁ, ମଲାଗଲା ସଂସାର, ମୋ ବାବାଙ୍କୁ ମୁକ୍ତି ଦିଅ ପ୍ରଭୁ କହିବାରୁ ତାଙ୍କେ ହଠାତ୍ ମୋ ବାବାଙ୍କୁ ମୁକ୍ତି ଦେଇଦେଲେ। ଫେରେ ଆମ ଦେଢ଼ ଶାଶୁଙ୍କ ଆମ ଦେଢ଼ ଶାଶୁଙ୍କର
କହିଲ, ଆଉ କାନ୍ଦୁଛ କାହିଁକି? ଅଭ୍ୟାସ ଅଛି। କହିବ।
ଦେଢ଼ ଶାଶୁଙ୍କର ପାରାଲିସିସ୍ ଦେଖେଇଥିଲା। ଦେଖେଇବାରୁ ସେ କହିଲେ, ଫୋନ୍ କଲେ ମୋ ଶାଶୁ ପାଖକୁ। ଫୋନ୍ କରିବାରୁ ମୋ ଶାଶୁ କହିଲେ ବହୁତ ବିକଳ ହେଲେ, ମୁଁ ବି ବହୁତ ବିକଳ ହେଲି। ମୁଁ କହିଲି, ଠାକୁରେ, ମୋ ଦେଢ଼ ଶାଶୁକୁ ଭଲ କରିଦିଅ କହିବାରୁ ଠାକୁରେ ହଠାତ୍ ଭଲ କଲେ। ମେଡ଼ିସିନ ମାନେ ଗଲୁ, ମେଡ଼ିକାଲ ଧରି ଗଲୁ, ଗଲାକୁରୁ ମେଡ଼ିସିନ ମାଧ୍ୟମରେ ତାଙ୍କୁ ଭଲ କରିଦେଲେ ଠାକୁରେ। ମୁଁ ଏମିତି ସ୍ୱପ୍ନରେ କହିବି, ଠାକୁରେ, ମୁଁ ଆପଣଙ୍କୁ କୁଣ୍ଢେଇବାକୁ ଚାହେଁ କହିଲା ବେଳକୁ ଜଗା ମୋତେ କାଚ ମାଧ୍ୟମରେ କୁଣ୍ଢେଇ ପକାଏ। ଜନଗହଳି ମଧ୍ୟରେ ମୁଁ ବହୁତ ହଇରାଣ ଭିତରେ ମଧ୍ୟ ମୋତେ ବହୁତ ଭଲରେ ଦର୍ଶନ ମିଳନ୍ତି। ଆଜିର କଥା କହୁଛି ଠାକୁର, ଜଗା ମୋତେ ଆଜି ମୁଁ କାଲି ଆସିଲି।
बाहर जाने का रास्ता।
କାଲି ଆସିଲି। କାଲି ଆସିଲା ପରେ ଭଲରେ ଦର୍ଶନ କଲି। ଦର୍ଶନ କରିବା ପରେ 12ଟା ହେଲାଣି, ଗଲି, ରୁମ୍ ଭଡ଼ା ଆଣା ହେଇଥିଲା, ସେଠି ଶୟନ କଲି। ଶୟନ କରିବା ପରେ ସ୍ୱପ୍ନରେ ଉଠେଇଦେଲେ ମୋତେ 3ଟା। ମୁଁ 4ଟାରେ ଆଲାରାମ୍ ଦେଇଥିଲି, ମୋତେ 3ଟାରେ ଉଠେଇଦେଲେ। ଉଠେଇକିରି ଗୋଟେ ମନ୍ତ୍ର ମୋତେ ଆସୁନଥିଲା, ଆଜି ଯେଉଁ ମନ୍ତ୍ର କହିଲେ ସେ ମନ୍ତ୍ର ଠାକୁର ଆଜି ମୋ କାନରେ କହିଛନ୍ତି। ଠାକୁରେ, ମୁଁ ଭୁଲି ପାରୁନି ଠାକୁରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ସଦାବେଳେ ଟିଭି ଦେଖେ ମୁଁ। 5ଟା, ଭୋର 5ଟାରୁ ଲଗେଇ ଦିଏ। ତାଙ୍କ ମୁଖ ଦର୍ଶନ କଲେ ମୁଁ ଯେଉଁ କାମ କରେ, ପ୍ରଥମେ ଠାକୁରଙ୍କ ନାଁରେ ଦୀପଟିଏ ଲଗାଏ। ମୋ ଛୁଆ ପିଲାଙ୍କୁ ମଧ୍ୟ ମୁଁ କୁହନ୍ତି, ମୋ ଶାଶୁ ଶ୍ୱଶୁରକୁ ସଦାବେଳେ କୁହନ୍ତି, ସବୁବେଳେ ଜଗନ୍ନାଥକୁ ଧ୍ୟାନରେ ରଖ, ସବୁବେଳେ ତାଙ୍କ ମୁହଁ ଚାହିଁ ବାଟ ଚାଲ, ଆମକୁ ତାଙ୍କେ ହିଁ ଉଦ୍ଧାର କରିବେ, ଆମର କେହି ନାହିଁ। ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ପରିବାର ହସ ଖୁସିରେ ଚାଲିଛି।
ଧନ୍ୟବାଦ, ଜୟ ଜଗନ୍ନାଥ।